ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାମାନ୍ୟ କଥାକୁ ନେଇ ବଚସା, ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ, ଟାଙ୍ଗିଆ ସହ ଅଭିଯୁକ୍ତ ଗିରଫ। ଆଡ଼େନିଗଡ଼ ନିକଟସ୍ଥ ମୁଣ୍ଡେଶ୍ୱର ଜଙ୍ଗଲରେ ସାପ କାମୁଡ଼ାରେ ମହିଳା ଗୁରୁତର, ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ହରଭଙ୍ଗା ଥାନା ଅଧିକାରୀଙ୍କ କୋର୍ଟ ଚାଲାଣ, ଜାମିନ ନାମଞ୍ଜୁର। ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ ରବିବାର ଦିନ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ନେଇ ସୂଚନା ଦେଲା ବିଦ୍ୟୁତ ବିଭାଗ। ରବିବାର ଦିନ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ, ଜିଲ୍ଲାବାସୀ ସତର୍କ ରହିବାକୁ ସୂଚନା ଦେଲା ପ୍ରଶାସନ। ଏବେ ସମ୍ପୂର୍ଣ୍ଣ ଖବର। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ହରଭଙ୍ଗା ଥାନା ଅଧିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦ୍ୱାରା ଜାମିନ ନାମଞ୍ଜୁର ହେବାରୁ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ଦିନ ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଥିଲେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଲାଞ୍ଚ ବାବଦରେ ଦିଆଯାଇଥିବା କେମିକାଲ ବୋଳା ଟଙ୍କା ଜବତ କରିଥିଲା। ତାଙ୍କୁ ଗିରଫ କରାଯାଇ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେବା ସହିତ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହେବାରୁ ଉତ୍ତ୍ୟକ୍ତ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ସହିତ ଅଭିଯୁକ୍ତକୁ ଗିରଫ କରିଛି ପୁରୁଣା କଟକ ପୋଲିସ। ଏମିତି ଏକ ଅଘଟଣ ଘଟିଛି ପୁରୁଣା କଟକ ଥାନା ଅଧୀନସ୍ଥ ଗଣ୍ଡାବାଜୁ ଗ୍ରାମରେ। ସୂଚନା ମତେ ସକାଳ 8ଟା ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ କିଶୋରୀ ନାୟକ ପାଖରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀ ଦୁର୍ଲଭା ନାୟକଙ୍କ ବେକରେ ଓ ପିଠିପଟେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁର୍ଲଭା ନାୟକଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା ପରେ କିଶୋରୀ ନାୟକ ଘର ଭିତରେ ଲୁଚି ଯାଇଥିଲା। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଟାଙ୍ଗିଆ ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଆସନ୍ତାକାଲି ରବିବାର ଦିନ ସକାଳ 9 ଘଟିକା ସମୟରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଏନେଇ ଜିଲ୍ଲାବାସୀ ସତର୍କ ରହିବାକୁ ଆଜି ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବନ୍ୟା ଜଳ ନିଷ୍କାସନ ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଜଳ ନିଷ୍କାସନ ପରେ ବୌଦ୍ଧ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ସତର୍କ କରିଛନ୍ତି। ବନ୍ୟାଜଳ ନିଷ୍କାସନ ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା ପରେ ଜିଲ୍ଲାବାସୀ ସତର୍କ ରହିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବୌଦ୍ଧ ପଞ୍ଚମ ଆଇଆର୍ବି ବାଟାଲିୟନ ପରିସରରେ ଆଜି ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ 600 ଆମ୍ବ ଓ ନଡ଼ିଆ ଗଛ ରୋପଣ କରାଯାଇଛି। ବୌଦ୍ଧ ପଞ୍ଚମ ଆଇଆର୍ବି ଓ ଭୁବନେଶ୍ୱରର ସାହା ଚାରିଟେବୁଲ ଟ୍ରଷ୍ଟ ମିଳିତ ସହଯୋଗରେ ଆଇଆର୍ବି ପରିସରରେ 500 ଆମ୍ବ ଗଛ ଓ 100 ନଡ଼ିଆ ଗଛ ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଆର୍ବିର ଦୁର୍ଗପତି ଦୁର୍ବାସା ନାୟକ, ଉପଦୁର୍ଗପତି ଗୋପବନ୍ଧୁ ତ୍ରିପାଠୀ, ଶ୍ରଦ୍ଧାକର ଧାରୁଆ, ବେଲାର ମେହେର ଓ ଆଇଆର୍ବିର ସମସ୍ତ ଯବାନ ଓ ଚାରିଟେବୁଲ ଟ୍ରଷ୍ଟର ଜୀବନ ବାବା ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ବରହାକାଳୁ ଜଙ୍ଗଲରେ ଆଜି ଚଢ଼ଉ କରାଯାଇ 400 ଲିଟର ମହୁଲ ପଚ୍ ଜବତ କରାଯାଇ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ବରହାକାଳୁ ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯାଇ ଘଟଣାସ୍ଥଳରୁ ଦେଶୀ ମଦ, ଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ସେହିପରି ଶ୍ରୀମାଲ ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଲୋଚନ ରଣାଙ୍କୁ ଗିରଫ କରାଯାଇଛି। ଭରୁଆ ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ରାସେଶ୍ୱରୀ କୁମ୍ଭାରଙ୍କୁ ଗିରଫ କରାଯାଇଛି। ଖଲିଆପାଲି ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ କୁମୁଦିନୀ ନାୟକଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ଜୟନ୍ତ କୁମାର ପ୍ରଧାନ, ବୌଦ୍ଧ ଅବକାରୀ ଥାନା ଅଧିକାରୀ Anita Sahu, Boudh mobile squad sub inspector Mamata ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡ଼ିନିଗଡ଼ ନିକଟସ୍ଥ ମୁଣ୍ଡେଶ୍ୱର ଜଙ୍ଗଲରେ ଆଜି ବିଷାକ୍ତ ସାପ କାମୁଡ଼ାରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଫଳରେ ତାଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ମୁଣ୍ଡେଶ୍ୱର ଜଙ୍ଗଲର ବାଉଁଶ ପ୍ଲାଣ୍ଟେସନ କରାଯାଉଥିବା ଅଞ୍ଚଳରେ କାମ କରୁଥିବା ବେଳେ ଜଣେ ମହିଳାଙ୍କୁ ବିଷାକ୍ତ ଚିତି ସାପ କାମୁଡ଼ି ଦେଇଥିଲା।
ତାଙ୍କୁ ଗୁରୁତର ଅବସ୍ଥାରେ ବନ ବିଭାଗ କର୍ମଚାରୀମାନେ ପ୍ରଥମେ ଆଡ଼ିନିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଫଳରେ ତାଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ହେଲେ କୁଚୁପାଜୁ ଗ୍ରାମର 40 ବର୍ଷୀୟା ମାଳତୀ ମଲ୍ଲିକ। ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ ରବିବାର ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ନେଇ ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାଳନ ନିଗମ ଘୋଷଣା କରିଛି। ସୋନପୁର ବୌଦ୍ଧ 132 କେଭି ଲାଇନ୍ ବନ୍ଦ ରହିବା ନେଇ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଓ ସୂଚନା ପ୍ରଦାନ କରିଛନ୍ତି। ବୌଦ୍ଧ ଲାଣ୍ଡିବନ୍ଧ ଗ୍ରିଡ୍ ଷ୍ଟେସନ, ବୌଦ୍ଧ ସହରର ବିଦ୍ୟୁତ୍ ଷ୍ଟେସନ ରକ୍ଷଣାବେକ୍ଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅନ୍ୟ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏଥିନିମନ୍ତେ ରବିବାର ଦିନ ସକାଳ 8 ଘଟିକାଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବୌଦ୍ଧ ସହର, ରାମ୍ଭେକଟା, ଜହ୍ନାପଙ୍ଗ, ବଘିଆପଡ଼ା ସମେତ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏନେଇ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ହରଭଙ୍ଗା ବ୍ଲକ ଭବାନୀପୁର ଗ୍ରାମର ଅନିରୁଦ୍ଧ ସାହୁଙ୍କ ଘରରୁ ଆଜି 6 ଫୁଟ ଲମ୍ବର ଏକ ଗୋଖର ନାଗସାପ ଉଦ୍ଧାର କରାଯାଇଛି। ପୀତାମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ଭବାନୀପୁର ଗ୍ରାମର ଅନିରୁଦ୍ଧ ସାହୁଙ୍କ ଘର ମଧ୍ୟକୁ ଏକ ଗୋଖର ନାଗ ପଶିଯାଇଥିଲା। ପରିବାର ଲୋକଙ୍କ ସୂଚନା ମତେ ଗୋଖର ନାଗ ସାପଟି ବାହାରୁ ଘର ଭିତରକୁ ଆସିଥିଲା। ଘର ଭିତରେ ଗୋଖର ନାଗ ସାପଟିକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପ୍ରାଣେଶ୍ୱର ସାହୁ ଆଜି ଘର ମଧ୍ୟରୁ 6 ଫୁଟ ଲମ୍ବର ଗୋଖର ନାଗ ସାପକୁ ଉଦ୍ଧାର କରିଥିଲେ। ବୌଦ୍ଧ ରକ୍ତଭଣ୍ଡାରଠାରେ ଆର୍କେ ଫିଟନେସ୍ ପକ୍ଷରୁ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଗା ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ମେଗା ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ 41 ଜଣ ରକ୍ତଦାନ କରିଥିଲେ। ରାଜେଶ କୁମାର ମେହେର, ଆର୍ଯ୍ୟଶ୍ରୀ ଅର୍ପଣ ନାୟକଙ୍କ ସମେତ ଅନ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।